ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ରଜଡଙ୍ଗ ଗାଁର ବୁଦ୍ଧିଆ ବେହେରା, ବୟସ 80 ବର୍ଷ, ସ୍ତ୍ରୀ ସାବିତ୍ରୀ ବେହେରା ଅତି ଦୟନୀୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ଜୀବନଯାପନ କରୁଛନ୍ତି। ପୁତ୍ରହରା ବୁଦ୍ଧିଆ ବେହେରା ନିଜର ସ୍ତ୍ରୀ, ପୁତ୍ରବଧୂ, ନାତିକୁ ନେଇ ଅତି ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ନିଜର ପୁତ୍ରବଧୂ ମୂଲ ମଜୁରୀ କରି ଯାହା କିଛି ଆଣୁଛନ୍ତି, ସେଥିରେ ବୃଦ୍ଧା ଶାଶୁ, ଶ୍ୱଶୁର ଓ ପୁଅ ନେଇ ଚଳୁଛନ୍ତି।
ଦୁଃଖରେ ଚଳୁଛି, ମୂଲ ଚାଲ ବେପାର ଜୁପାର କରିକିରି ଖାଉଛି।
ଏ ଯୋଉ ଭଙ୍ଗା କୁଡ଼ିଆରେ ରହୁଛ, ଏଥିରେ ସରପଞ୍ଚକୁ ଜଣେଇଥିଲ କି ଘର ପାଇବା ପାଇଁ?
ସରପଞ୍ଚକୁ ଜଣେଇଥିଲି ସାର୍।
ସେ କ'ଣ ଉତ୍ତର ଦେଲେ?
ଆଉ ସେମାନେ ତ ଆମ କଥା ଶୁଣନ୍ତିନି।
ଏମିତି କେତେ ଦିନ ଏପରି ଭଙ୍ଗା କୁଡ଼ିଆରେ ରହିବ?
ସବୁଦିନ ତ ଦିନ କାଟୁଛି ଆଉ।
ସରକାର ସହାୟତା କିଛି ଆଉ ଅଲଗା କିଛି ପାଇଛ?
କିଛି ସରକାରରୁ ପାଇନି।
ହଁ, ଆମେ ତ ଛୋଟବେଳୁ ଆକୁ ଦେଖି ଆସୁଛୁ। ତାଙ୍କ ଯେଉଁ ବୁଦ୍ଧିଆ ବେହେରା ଯିଏ, ତାଙ୍କ ଟିକେ ଶୁଭେ ନାହିଁ ଟିକେ। ଆଉ ଆମେ ଛୋଟବେଳୁ ଦେଖି ଆସୁଛୁ, ତାଙ୍କର ଘର ପରିବାର ବହୁତ ଶୋଚନୀୟ ଭାବରେ ଚଳନ୍ତି। ତେଣୁକରି ଆମେ ସରକାରଙ୍କୁ ଟିକେ ଏତିକି ନିବେଦିତ କରିବୁ ଯେ ସରକାର ୟାଙ୍କ ପ୍ରତି କିଛି ଦୃଷ୍ଟି ଟିକେ ପକାନ୍ତୁ, କାହିଁକିନା ସେ ଯଦି ପକାଇବେ, ଯଦି ୟାଙ୍କ ଉପରେ ଯଦି ଟିକେ ଦୃଷ୍ଟି ପକାଇବେ, ସେ ଚାହିଁଲେ ୟାଙ୍କର କିଛି ଉନ୍ନତି ହୋଇପାରିବ। ଆମେ ଏତିକି ଟିକେ ସରକାରଙ୍କୁ ନିବେଦନ କରୁଛୁ। ସାରଥୀ ବାବାଙ୍କର ଭକ୍ତମାନେ ଆସିଥିଲେ, ସେଗୁଡ଼ାକ ସେମାନେ ଆସିକି ପନିପରିବା, ଡାଲି, ଚାଉଳ, ଲୁଗାପଟା ଇତ୍ୟାଦି ସବୁ ଦେଇକି ଯାଇଛନ୍ତି। ମୁଁ ଧନ୍ୟବାଦ ଜଣାଉଛି ସେଇ ସାରଥୀ ବାବାଙ୍କ ଭକ୍ତମାନଙ୍କୁ, ସେ ତାଙ୍କର ଜୟ ହଉ।
ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କର ସାହାଯ୍ୟର ସୁଅ ଛୁଟିଆ ଚାଲିଛି। ଆଜି ଏହି ଖବର ପାଇ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସାରଥୀ ପରିବାରର ଶ୍ରଦ୍ଧାଳୁ ଭକ୍ତମାନେ ସେଠି ପହଞ୍ଚି ବୁଦ୍ଧିଆ ବେହେରାଙ୍କୁ କିଛି ବସ୍ତ୍ର ଓ ଖାଇବା ପାଇଁ ଚାଉଳ, ଡାଲି, ପନିପରିବା ସାହାଯ୍ୟ କରିଥିଲେ। ଶ୍ରୀମଦ୍ ସାରଥୀ ଦେବଙ୍କ ବାଣୀ ଥିଲା, ଗରିବକୁ ଦେଖ, ଗୋବିନ୍ଦଙ୍କୁ ଦେଖ। ଏ ବାଣୀରେ ଅନୁପ୍ରାଣିତ ହୋଇ ସାରଥୀ ପରିବାରର ଭକ୍ତମାନେ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟରେ ଆଗେଇ ଚାଲିଛନ୍ତି। ଏଠି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ କି ସରକାରଙ୍କ ଏତେ ଯୋଜନା ଥାଇ ମଧ୍ୟ ବୁଦ୍ଧିଆ ବେହେରାଙ୍କ ଜୀବନର ଦୁଃଖର କଳା ବାଦଲ ହଟିବ କେବେ? କଣିହାଁରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।